ପ୍ରତିଷ୍ଠିତ କମ୍ପାନୀରେ ଚାକିରି ଦେବାକୁ କହି କୋଟିଏରୁ ଅଧିକ ଠକେଇ। ଏଭଳି ଏକ ଠକ ଗ୍ୟାଙ୍ଗର 4 ଜଣଙ୍କୁ ଝାରସୁଗୁଡ଼ା ବଡ଼ମାଳ ପୋଲିସ ଗିରଫ କରିଛି। ଜୟନ୍ତ ରଜାକ ନାମକ ଜଣେ ଅଭିଯୁକ୍ତ ଝାଡ଼ଖଣ୍ଡରୁ ଆସି ଭୂଷଣ ଷ୍ଟିଲ୍ କମ୍ପାନୀରେ 2 ବର୍ଷ କାମ କରିଥିଲା। ପରେ ଏକ କମ୍ପାନୀ ଖୋଲିବା ସହ ଚାକିରି ଦେବା ନାଁରେ ବିଜ୍ଞାପନ ଦେଇ ପ୍ରତ୍ୟେକ ଯୁବକଙ୍କଠାରୁ 40,000 ଟଙ୍କା ଲେଖାଏଁ ଠକି ନେଇଥିଲା। ଗତ 2 ବର୍ଷ ଭିତରେ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ଦେବାକୁ କହି ଠକି ନେଲେ କୋଟିଏରୁ ଅଧିକ ଟଙ୍କା। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଝାଡ଼ଖଣ୍ଡର ଜୟନ୍ତ ରଜାକ ପ୍ରଥମେ ଭୂଷଣ ଷ୍ଟିଲ୍ କମ୍ପାନୀରେ 2 ବର୍ଷ ଚାକିରି କରିଥିଲା। ପରେ ଲୋକଙ୍କୁ ଠକିବା ପାଇଁ ଗଢ଼ିଥିଲା ହାଇଟେକ୍ ପିଆର ନାମକ ଏକ କମ୍ପାନୀ। ନିଜେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ହେବା ସହ ସହଯୋଗ ପାଇଁ 3 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲା। ପରେ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ କାରଖାନାରେ ଚାକିରି କରାଇଦେବାକୁ କହି ବିଜ୍ଞାପନ ମଧ୍ୟ ଦେବା ସହ ପ୍ରତ୍ୟେକ ଯୁବକଙ୍କଠାରୁ ସର୍ବନିମ୍ନ 40,000 ଟଙ୍କା ଲେଖାଏଁ ଆଦାୟ କରୁଥିଲା। ଏପରିକି 2 ବର୍ଷ ମଧ୍ୟରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲାର ସୁନୀଲ କୁମାର ସିଂଙ୍କ ହାବୁଡ଼ରେ ପଡ଼ି ଧରାପଡ଼ିଥିଲା ଏହି ଗ୍ୟାଙ୍ଗ।
ମିଳୁଛେ କେନ୍ ଜାଗାରେ ମିଲ୍ବା ମୋତେ? କାଣା ମୋର ଇଲେକ୍ଟ୍ରିକାଲ୍ ଜବ୍ ଅଛି, ମୋତେ ଇଲେକ୍ଟ୍ରିକାଲ୍ରେ ମିଲ୍ବାର୍ କଥା। ତ ହଁ, ଠିକ୍ ଅଛେ। ମାନେ ପଚାରିଲେ, କିଛି କିଛି ଦେଇପାରିବ କେଁ ବୋଲି କହିଲେ। କାଣା ସେଟା ବୋଲି କହିଲେ। ଜାନୁଛୁ ତ ଆର୍ କାଣା କି କହେମି ବୋଲି କହିଲେ। କହିଲା ପରେ ପଇସା ଏନ୍ତା 35,000 ଟଙ୍କା ଲାଗ୍ବା ବୋଲି କହିଲେ। ମୁଁ 35,000 ଟଙ୍କା ଦେଲି, ଚାକିରି ମିଳିଲାନି। ତାପରେ ପୁଣି ଥରେ ମୋତେ ପଇସା ଲାଗି ଡିମାଣ୍ଡ କରିଲେ। କେତେ ହେ 25/5/2019ରେ ସେଟା ପଇସା ଆଗରୁ ଦେଇଥିଲେ। ତାପରେ ହେ 5 ମାସରେ ଫେରକା ମୋତେ ପଇସାର ଡିମାଣ୍ଡ କଲେ 10,000 ଟଙ୍କା। 10,000 ଟଙ୍କା ମୁଇଁ ଦେଇ ନାଇଁ ପାରିଲି କହିଲେ। 10,000 ଟଙ୍କାରୁ ମୁଁ 6,000 ଟଙ୍କା ଦେଲି ତାହାଙ୍କୁ। ତ 41,000 ଟଙ୍କା ଦେଲି।
ଏବେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଜୟନ୍ତ ରଜାକ ଓ ସହଯୋଗୀ ଜୟନ୍ତ ମହାନନ୍ଦ ପୋଲିସ ହାଜତରେ। ଏହାସହ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରୁ ପିଲା ଯୋଗାଉଥିବା ଅନ୍ୟ 2 ଜଣ ଦଲାଲଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 54,000 ଟଙ୍କା ସହ 4ଟି ମୋବାଇଲ ଏବଂ ଏକ ସୁଇଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି ଜିଲ୍ଲା ପୋଲିସ।
ଜଣାପଡ଼ିବ ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ରେ ଅଛି। ଆମେ ତ ଜାଣିଲୁ ପ୍ରଥମେ ଗୋଟିଏ କେସ୍ ହେଲା, ତା ଦେହରେ ଆଜି ଜଣାହେଲା, ଆଜି 4 ଜଣଙ୍କୁ ଡକେଇଥିଲେ। ତାଙ୍କର ରେଜିଷ୍ଟରରେ ବି କିଛି ନାଁ ବାହାରୁଛି ପିଲାଙ୍କର, କ୍ୟାଣ୍ଡିଡେଟ୍ଙ୍କର। ତେଣୁ ଆମେ ସବସିକ୍ୱେଣ୍ଟଲି ସେଗୁଡ଼ା ତଦନ୍ତ ପରିସର ଭିତରକୁ ନେବୁ।
हाईटेक पीआर कंपनी था, मैनेजिंग डायरेक्टर था उसमें।
अच्छा, क्या कर रहे थे? उसका काम क्या था वो कंपनी का?
मैन पावर सप्लाई का काम था। आईटीआई, डिप्लोमा, बीटेक को एनगेज करना। एनगेज करते थे, इंटरव्यू करते थे वेदांता गेट में और सेम मेटालिक्स में कुछ लड़का को भी लगाए थे, कुछ लड़का काम नहीं किया और वो लोग पैसा मांगने के लिए आया।
ଲୋକଙ୍କ ସରଳତାର ସୁଯୋଗ ନେଇ ଠକମାନେ ଠକିନେଲେ କୋଟିଏରୁ ଅଧିକ ଟଙ୍କା, ଯେଉଁ ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.